ନମସ୍କାର, ଆପଣମାନଙ୍କୁ ଜ୍ଞାନଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ଞାନଦୀପରେ ଆଜିର ବିଚାର, ଦେବଦେବ ମହାଦେବଙ୍କୁ ମହାକାଳ ବୋଲି କିଏ କହିଥିଲେ? ଜଣେ ଋଷି ଥିଲେ, ତାଙ୍କ ନାମ ଥିଲା ମୃକଣ୍ଡୁ। ତାଙ୍କର କୌଣସି ସନ୍ତାନ ନଥିଲା। ଋଷି ମୃକଣ୍ଡୁ ଏବଂ ତାଙ୍କ ପତ୍ନୀ ମରୁଦ୍ଦତୀ ଅନେକ ବର୍ଷ ତପସ୍ୟା କଲେ ଶିବଙ୍କ ଆରାଧନାରେ। ମହାଦେବ ଶିବ ପତି ପତ୍ନୀଙ୍କ ତପସ୍ୟାରେ ଖୁସି ହୋଇ ଦିନେ ପ୍ରକଟ ହେଲେ। କହିଲେ, ହେ ମୁନି, ତୁମେ ଯେଉଁ ଏତେ ବର୍ଷରୁ ତପସ୍ୟା କରୁଛ, ତାର ଉଦ୍ଦେଶ୍ୟ କ'ଣ? ଋଷି ମୃକଣ୍ଡୁ ମହାଦେବଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆମର ସନ୍ତାନଟିଏ ନାହିଁ, ଆମକୁ ସନ୍ତାନଟିଏ ଆଶୀର୍ବାଦ କରନ୍ତୁ। ସଦାଶିବ ଭୋଳାନାଥ କହିଲେ, ତୁମକୁ କେଉଁ ପୁତ୍ର ଦରକାର? ତୁମକୁ କେଉଁ ପୁତ୍ର ଦରକାର? ଗୁଣବାନ ଅଳ୍ପାୟୁ ପୁତ୍ର ନା ଗୁଣହୀନ ଦୀର୍ଘାୟୁ ପୁତ୍ର? ଋଷି ମୃକଣ୍ଡୁ ଏବଂ ତାଙ୍କ ପତ୍ନୀ ମହାଦେବଙ୍କ ଆଗରେ ହାତ ଯୋଡ଼ି କହିଲେ, ଆପଣ ଆମକୁ ଆଶୀର୍ବାଦରେ ପୁତ୍ର ସନ୍ତାନ ଦେଉଛନ୍ତି, ଆମେ କେବେ ଗୁଣହୀନ ପୁତ୍ର ଚାହିଁବୁ ନାହିଁ। ଆମକୁ ଗୁଣବାନ ସନ୍ତାନ ଆଶୀର୍ବାଦ କରନ୍ତୁ। ବାକି ରହିଲା ମୃତ୍ୟୁର କଥା। ଗୁଣବାନ ପୁତ୍ରର ବି ମୃତ୍ୟୁ ହେବ, ଗୁଣହୀନ ପୁତ୍ରର ବି ମୃତ୍ୟୁ ହେବ। ଜଣେ ଗୁଣହୀନ ପୁତ୍ର ନିଜ ବଂଶ ତଥା ସମାଜର ଅନିଷ୍ଟର କାରଣ ହେବ ଏବଂ ପିତାମାତାଙ୍କ ଦୁଃଖର କାରଣ ହେବ। ଅନ୍ୟମାନେ ଯେତିକି କଷ୍ଟ ପାଇବେ, ଜଣେ ଗୁଣହୀନ ପୁତ୍ର ମଧ୍ୟ ସେତିକି କଷ୍ଟ ପାଇବ। ସେଥିପାଇଁ ଆମକୁ ଗୁଣବାନ ଅଳ୍ପାୟୁ ପୁତ୍ର ଆଶୀର୍ବାଦ କରନ୍ତୁ। 16 ବର୍ଷ ବୟସରେ ମୃତ୍ୟୁ ହେବାକୁ ଥିବା ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦେଇ ଭଗବାନ ଶିବ ଚାଲିଗଲେ। ମହାଦେବ ତ ଚାଲିଗଲେ, କିନ୍ତୁ କେଉଁଠି ନା କେଉଁଠି ପୁତ୍ର ମୋହରେ ପିତା ମାତାଙ୍କ ଅନ୍ତର କାନ୍ଦୁଥିଲା। ଋଷି ମୃକଣ୍ଡଙ୍କ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ଶିଶୁ ପୁତ୍ରଟିର ନାଁ ରଖାଗଲା ମାର୍କଣ୍ଡେୟ। ପୁତ୍ର ମାର୍କଣ୍ଡେୟର ବୟସ ଯେତେ ଅଧିକ ହେଉଥାଏ, ପିତାମାତାଙ୍କ ମନରେ ଚିନ୍ତା ସେତେ ବଢ଼ୁଥାଏ। ଯେତେବେଳେ ବାଳକ ମାର୍କଣ୍ଡେୟଙ୍କର ବୟସ 15 ବର୍ଷ ପୂରିଲା, ତାଙ୍କ ପିତାମାତାଙ୍କ ଦୁଃଖ କହିଲେ ନ ସରେ। ସେମାନଙ୍କ ମୁହଁରେ ହସ ଥିଲା ନା ସେମାନେ ଦୁଇ ପଦ ଖୁସିରେ କଥା ହେଉଥିଲେ। ପିତାମାତାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖି ବାଳକ ମାର୍କଣ୍ଡେୟ ତାଙ୍କ ପିତାଙ୍କୁ ପଚାରନ୍ତି, ପିତାଜୀ, ଆପଣଙ୍କ ମୁହଁରେ ମୁଁ ଆଉ କେବେ ଖୁସି ଦେଖେ ନାହିଁ, କାହିଁକି? ତାଙ୍କ ମାଆଙ୍କୁ ମଧ୍ୟ ସେଇ କଥା ପଚାରନ୍ତି, ତୁମେ ସବୁବେଳେ ଉଦାସ କାହିଁକି ଥାଅ? ପିତାମାତା ଦୁଇ ଜଣ ମିଛ ସତ କହି ଭଣ୍ଡେଇ ଦିଅନ୍ତି। ସନ୍ତୋଷଜନକ ଉତ୍ତର ତାଙ୍କ ପିତାମାତାଙ୍କ ଠାରୁ ନ ମିଳିବାରୁ ସିଏ ଜିଦ୍ଦି କରି ପଚାରନ୍ତି, ମୋତେ ଆପଣମାନଙ୍କର ଉତ୍ତର ଆଶ୍ୱସ୍ତିଜନକ ଲାଗୁନାହିଁ, ଆପଣମାନେ ସତ କଥା କ'ଣ କୁହନ୍ତୁ। ପିତା ମୃକଣ୍ଡ ପୁଅକୁ ଆଉ କିଛି ଲୁଚେଇବାକୁ ଉଚିତ ଭାବନ୍ତି ନାହିଁ। ତୁମକୁ ବର୍ତ୍ତମାନ 16 ବର୍ଷ ଚାଲିଛି। ଏହି 16 ବର୍ଷ ଶେଷରେ ତୁମର ମୃତ୍ୟୁ ହେବ। ବାଳକ ମାର୍କଣ୍ଡେୟ ତାଙ୍କ ପିତାଙ୍କୁ ପଚାରନ୍ତି, ଆପଣମାନେ କେମିତି ଜାଣିଲେ ମୋର ମୃତ୍ୟୁ ହେବ ବୋଲି? ମହାଦେବ ଶିବ ଦେଇଥିବା ଆଶୀର୍ବାଦର ବୃତ୍ତାନ୍ତ ପୁତ୍ର ମାର୍କଣ୍ଡେୟକୁ ତାଙ୍କ ପିତାମାତା କହିଦିଅନ୍ତି। ବାଳକ ମାର୍କଣ୍ଡେୟଙ୍କ ମନରେ ଗୋଟିଏ କଥା ଥିଲା, ମୃତ୍ୟୁ ପୂର୍ବରୁ ଭଗବାନ ଶିବଙ୍କୁ ଭେଟ କରିବି, ପଚାରିବି, ପୁତ୍ର ସନ୍ତାନ ତ ଦେଲ, ଜ୍ଞାନୀ ପୁତ୍ର ମଧ୍ୟ ଦେଲ, ଅଳ୍ପାୟୁ ପୁତ୍ର କାହିଁକି ଦେଲ? ମୋ ପିତାମାତାଙ୍କୁ କାହିଁକି ଏତେ କଷ୍ଟ ଦେଲ? ଏକାନ୍ତରେ ରହି ଭଗବାନ ଶିବଙ୍କର ଆରାଧନା କରିବାକୁ ଲାଗିଲେ। ଦିନ ଗଡ଼ି ଚାଲିଲା, ମୃତ୍ୟୁ ଆସି ମୁଣ୍ଡ ଉପରେ। ବାଳକ ମାର୍କଣ୍ଡେୟ ଜିଦିରେ ଅଟଳ, ସାଧନାରୁ ନିବୃତ୍ତ ହେଲେ ନାହିଁ। ଭଗବାନ ଶିବଙ୍କୁ ଭେଟ କରିବେ, ତାଙ୍କ ମନର କଥା କହିବେ, ପିତାମାତାଙ୍କର ଖୁସି ମହାଦେବଙ୍କ ପାଖରୁ ପିତାମାତାଙ୍କର ଖୁସି ଫେରେଇ ଆଣି ତାଙ୍କ ପାଖରେ ଅଜାଡ଼ି ଦେବେ। ଦିନ ଗଡ଼ି ଚାଲିଲା, ମୃତ୍ୟୁ ଆସି ମୁଣ୍ଡ ଉପରେ। ସାଧନାରୁ ନିବୃତ୍ତ ହେଲେ ନାହିଁ ବାଳକ ମାର୍କଣ୍ଡେୟ। ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ତାଙ୍କ ସାଧନା କରିବା ବ୍ୟତୀତ ଆଉ କିଛି ଉପାୟ ନଥିଲା ବାଳକ ମାର୍କଣ୍ଡେୟଙ୍କର। ଯୋଗ ଧ୍ୟାନ ସାରି ମହାମୃତ୍ୟୁଞ୍ଜୟ ପାଠ କରି ଚାଲିଲେ ବାଳକ ମାର୍କଣ୍ଡେୟ। ଆଉ କିଛି ମୁହୂର୍ତ୍ତ ଅଛି ମୃତ୍ୟୁକୁ ସାମ୍ନା କରିବା ପାଇଁ। ଯମଦୂତମାନେ ବାଳକ ମାର୍କଣ୍ଡେୟଙ୍କୁ ଘେରିଗଲେ। ଏପଟେ ମହାମୃତ୍ୟୁଞ୍ଜୟ ପାଠ କରି ଚାଲିଛନ୍ତି ବାଳକ ମାର୍କଣ୍ଡେୟ। ଯମଦୂତମାନେ ବାଳକ ମାର୍କଣ୍ଡେୟଙ୍କୁ ମୃତ୍ୟୁ ଲୋକକୁ ନେବା ପାଇଁ ବ୍ୟସ୍ତ। ବାଳକ ମାର୍କଣ୍ଡେୟ ଶାନ୍ତ ସ୍ଥିର ମନରେ କୁହନ୍ତି, ମୋର ସାଧନା ବିଫଳ ହେଲା। ବୋଧହୁଏ ମୋର ପିତାମାତା ତାଙ୍କର କର୍ମଫଳ ସ୍ୱରୂପ ମୋତେ ପୁତ୍ର ରୂପରେ ପାଇଥିଲେ। ମୁଁ ଜାଣିପାରୁଛି ମୁଁ ଭଗବାନ ଶିବଙ୍କୁ ଦର୍ଶନ କରିପାରିବି ନାହିଁ, କିନ୍ତୁ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମୁଁ ଅଧାରୁ ବନ୍ଦ କରିପାରିବି ନାହିଁ। ତୁମେମାନେ ଅପେକ୍ଷା କର, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ସ୍ତୁତି ପାଠ ସରିଯାଉ, ମୁଁ ଅବଶ୍ୟ ତୁମମାନଙ୍କ ସାଙ୍ଗରେ ଯିବି। ଯେତେବେଳେ ଯମଦୂତମାନେ ବାଳକ ମାର୍କଣ୍ଡେୟଙ୍କୁ ଜବରଦସ୍ତ କଲେ, ବାଳକ ମାର୍କଣ୍ଡେୟ ନିରୁପାୟ ହୋଇ ଜ୍ୟୋତିର୍ଲିଙ୍ଗକୁ ଦୁଇ ବାହୁରେ କୁଣ୍ଢାଇ ଧରିଲେ ଏବଂ ସ୍ତୁତି କରି ଚାଲିଲେ। ଯମଦୂତମାନେ ବାଳକ ମାର୍କଣ୍ଡେୟର ହାତ ଗୋଡ଼, ବାଳକ ମାର୍କଣ୍ଡେୟଙ୍କର ଦୁଇ ହାତକୁ ଜୋର ଜବରଦସ୍ତ କରି ଛଡ଼ାଇବାକୁ ଚେଷ୍ଟା କଲେ। ବାଳକ ମାର୍କଣ୍ଡେୟର ଭକ୍ତି, ଶ୍ରଦ୍ଧା ଓ ସଂକଳ୍ପ ଆଗରେ ମୃତ୍ୟୁ ହାର ମାନିଲା। ଅପେକ୍ଷାର ଅନ୍ତ ହେଲା। ମହାଦେବ ସଦାଶିବ ମହାକାଳ ରୂପ ଧରି ଉପସ୍ଥିତ ହେଲେ। ମହାଦେବ ଶିବଙ୍କର ମହାକାଳ ରୂପ ଦେଖି ମୃତ୍ୟୁ ବି ଡରିଗଲା। ଯେତେବେଳେ ମୃତ୍ୟୁ ବେଳା ଗଡ଼ିଗଲା, ବାଳକ ମାର୍କଣ୍ଡେୟ ମୃତ୍ୟୁକୁ ଜୟ କରିଗଲେ। ଯମଦୂତମାନେ ଆଶ୍ଚର୍ଯ୍ୟ। ପଶୁପତି ସୋମନାଥ ଶଙ୍କର ଅମର ବର ପ୍ରଦାନ କଲେ। ବାଳକ ମାର୍କଣ୍ଡେୟ ମହାଦେବ ଶିବଙ୍କୁ ଦେଖି, ମହାକାଳ ଶିବଙ୍କୁ ଦେଖି ତାଙ୍କର ପ୍ରଶ୍ନ ଭୁଲିଗଲେ। ଶିବତତ୍ତ୍ୱକୁ ବୁଝିବା ପରେ, ଜାଣିବା ପରେ ମନରେ କ'ଣ ଆଉ କିଛି ପ୍ରଶ୍ନ ଥାଏ? ସମୟ ଅନ୍ତରାଳରେ ମହର୍ଷି ମାର୍କଣ୍ଡେୟ ନାମରେ ପରିଚିତ ହେଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚୟିତା ମହର୍ଷି ମାର୍କଣ୍ଡେୟ ଶିବଙ୍କ ସାଧନାରେ ସମୟ କାଟିଲେ। ତାଙ୍କ ଦ୍ୱାରା ରଚିତ ମାର୍କଣ୍ଡେୟ ପୁରାଣ ତାଙ୍କୁ ଯୁଗ ଯୁଗକୁ ଅମର କରି ରଖିଛି। ଶ୍ରାବଣ ମାସ ପରି ପୁଣ୍ୟ ମାସରେ, ଶ୍ରାବଣ ମାସ ପରି ପୁଣ୍ୟ ମାସରେ ଦେବଦେବ ମହାଦେବ ମହାଶିବ ମହାକାଳ ଶଙ୍କରଙ୍କ ବିଷୟରେ ଦୁଇ ପଦ ମୁଁ କହିପାରିଥିବାରୁ ଧନ୍ୟ ମଣୁଛି, ନିଜକୁ ଧନ୍ୟ ମଣୁଛି। ମହାଦେବ ଶିବଙ୍କର ଆଶୀର୍ବାଦର ହାତ ଆପଣମାନଙ୍କ ମୁଣ୍ଡ ଉପରେ ସବୁବେଳେ ଥାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ମତାମତ ଦେବେ। କମେଣ୍ଟ ବକ୍ସରେ ଓଁ ନମ ଶିବାୟ ନିଶ୍ଚୟ ଲେଖିବେ। ଧନ୍ୟବାଦ।
ଓಂ ମାଧବ ମାଧବ ବାକ୍ୟं ମାଧବं ମାଧବ ହରି ସ୍ମରन्ति ସଦବାନିତି सकलकार्येषु ମାଧବम्। ଓಂ ହରି ଓಂ ରାମ ସନ୍ତେ ସମାସନ୍ତି ଅନ୍ତର୍ଜସନ୍ତି ରାମ ସନ୍ତି ଶାନ୍ତି। ଓಂ ହରିୟଂ ରତ୍ନେ କଳ୍ପିତମାସନେ ହିମାଚଳେ ସ୍ନାନ च ଦିବ୍ୟାମ୍ବରं ନାନାରତ୍नं ବିଭୂଷିतं ମୃଦମଦା ମୁଦଙ୍କିतं ଚନ୍ଦनं ଜାତି ଚମ୍ବକ ବେଲପତ୍ରं ରଚିତ ପୁଷ୍ପଜं ଧୂପं ତଥା ଦୀପं ଦେବଦୟାନିଧି ପଶୁପତେ ଉଦ୍କଳ୍ପିतं ଗୃହାତମ। ଓಂ ସୌବର୍ଣ୍ଣେନ ବର୍ତମାଖଣ୍ଡଗଜିତେ ପାତ୍ରେ ଭୃतं ପାୟସं ଭକ୍ଷ୍ୟं ପଞ୍ଚବିଧं ପ୍ରଦୂତ ରମ୍ବାଫଳं ପାନକ ଶାକାनं ମୈଦं ଜଳରୁଚିକର କର୍ପୂରଖଣ୍ଡୋଜ୍ଜଳं ତାମ୍ବୁଳମନସା ମୟା ବିରଚିतं ଭକ୍ତ୍ୟାं ପ୍ରଭୁ ଶ୍ରୀକରं କରଚରଣ କୃतं ବାଜ କାୟଜं କର୍ମଜं ବା ଶ୍ରବଣନେନ ଜं ବା ମାନବସं अपराध विहितमविहितं वा सर्वमिति क्षमस्वं। ଜୟ ଜୟ କରୁଣାବଧେ ଶ୍ରୀ ମହାଦେବ ଶମ୍ଭୋ। ବୋଲେ ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣ ମହାପାପ ହରଂ ଦେବ ମକାରାୟ ନମୋ ନମଃ। ଓಂ ନମଃ ଶିବାୟ। ମହାରୁଦ୍ରାୟ ତ୍ର୍ୟମ୍ବକାୟ ଆଶୁତୋଷ କଳ୍ପତରୁ ବାବା କାଶୀ ବିଶ୍ୱନାଥ ଚରଣାରବିନ୍ଦେ ଏଷ ଭକ୍ତି ସହ ପୁଷ୍ପାଞ୍ଜଳି ସମର୍ପୟାମି। ବୋଲ ଶଙ୍କର ଭଗବାନ की ଜୟ। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं देव। ଓಂ କାଳାଗ୍ରେ କଟିକୃକଳ ପ୍ରିୟତା मध्ये रेखा शङ्खमचक्रकृपणं रुद्वन्ति त्रिनेत्रा सिंहस्तातिजायसे पुरयन्ति ध्यायते दुर्गा जयकादशि सेविता श्रद्धे कामे। ॐ सर्वमङ्गलमङ्गले शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्ते। ॐ सृष्टिस्थितिविनाशनं शक्तिवती सनातने गुणाश्रय गुणमयी नारायणी नमस्ते। मा जगज्जननी सिंहवाहिनी दुर्गतिनाशिनी मा भगवती शमे पार्वती देवी चरणारविन्दे ऋषभ पुष्पाञ्जलि समर्पयामि। ॐ जादेवी सर्वभूतेषु मातृरूपेण संस्थिता नमस्तेऽस्ति नमस्तेऽस्ति। ॐ सर्वदा कल्याण।
ଜଗନ୍ନାଥ କଥା।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृश मेघवर्णं शुभाङ्गं लक्ष्मीकान्तकमलनयनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ नीलाञ्चलनिवासाय नित्याय परमात्मने बलभद्र सुभद्राभ्यां प्रभु जगन्नाथ ते नमः। निराकार निरामय परम ब्रह्म विश्व चिंतामणि प्रभु श्री जगन्नाथ चरणारविन्दे पुष्पाञ्जलि। ॐ नमो भगवते वासुदेवाय। ॐ नमो भगवते वासुदेवाय। देवता प्रभु विश्वनाथ।